ଛେଇରେ କାଉ, ଆଜି ଗରମ ଭାତକୁ ଚିକେନ ଝୋଳ ଟିକେ ହଉ। ସେଥିଲାଗି 650 ଗ୍ରାମ ଚିକେନରେ କିଛି ପାଣି, ଲୁଣ, ଭିନେଗାର ପକେଇକି କୁଚୁରୁ କୁଚୁରୁ ଗୋଳେଇକି ସଫାସୁତୁରା କରିଦେଲି। ତାପରେ ଗୋଟେ ପେଟୁଆ ପିଆଜକୁ କଚ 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 କାଟିଦେଲି। ଗୋଟେ କଡେଇରେ ସୋରିଷ ତେଲ ଟିକେ, ଜିରା ଟିକେ ପକେଇଦେଲି। କଚ କଚ କଟା ହେଇଥିବା ପିଆଜ ପକେଇଦେଲି। କିଛି ଗୋଟା ମସଲା ପକେଇଦେଲି। ପୁଣି କଟର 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 ଭାଜିଦେଲି। ପିଆଜ ନାଲି ନାଲି ହେଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ପକେଇଦେଲି। ପୁଣି କଟର କଟର ଭାଜିଦେଲି। ତା ଉପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ତାପରେ ଆମ ଅନୁଗୁଳର ଲୋକାଲ ବ୍ରାଣ୍ଡ ମହାବୀର ଚିକେନ ମସଲା ଟିକେ ଆଣିକି ପକେଇଦେଲି। ଲୋକେ କୁହନ୍ତି ୟାଙ୍କ ବାସ୍ନା ଘରେ ଘରେ। ତାପରେ ଟିକେ ପାଣି ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ଭଲ ଭାବରେ ମସଲାଟାକୁ କଷିଦେଲି। ଲୋ ବୋପା ମା, କି ବାସ୍ନା, ଆହା! ତାପରେ ତ ଚିକେନକୁ ଆଣିକି ପକେଇଦେଲି। ନଙ୍ଘା ଭଲ ଭାବରେ ତଳ ଉପର ଉପର ତଳ କରିକି କଷିଦେଲି। 5-10 ମିନିଟ୍ ପାଇଁ ଘୋଡେଇ ଦେଲି। ତାପରେ ତ କଷା ରେଡି। ତାପରେ ଚିକେନ ଉପରେ ଗରମ ପାଣି ଟିକେ ପକେଇଦେଲି। କିଛି ସମୟ ପରେ ଖଟ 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 ହେଇକି ଫୁଟିଲା। ମହାବୀର ସ୍ପେଶିଆଲ ଗରମ ମସଲା ଟିକେ ଆଣିଥିଲି, ସେଥିରୁ ନେଇକି ଟିକେ ପକେଇଦେଲି। ତାପରେ ତ ଚିକେନ ରେଡି। ଭାତ ଆସିଲା, ଲେମ୍ବୁ ଦି ଖଣ୍ଡ, ଲଙ୍କା, ପିଆଜ ହେଇ ଆସିଲା ଚିକେନ, ଆଉ କିଛି ପାମ୍ପଡ଼ ଟେକି ନେଇଗଲି। ତଳେ ବସିକି ଝୋଳକୁ ପକେଇ ଭଲ ଭାବରେ ଗୋଳେଇ ଗୋଳେଇ ଗେଫିଦେଲି। ଭାଇ, ସତରେ ମହାବୀର ମସଲା ପୁରା କମାଲ କରିଦେଲା, ବୁଝିଲ କି ନାହିଁ? ଫୁଟା ବମ୍।
ଓକେ।